Hi, hello, good morning everyone. ତ ଆଜି ହେଉଛି ଅଗଷ୍ଟ ତାରିଖ 12, ହେଉଛି ସୋମବାର। ତ ଆଜି ଅଗଷ୍ଟ 29 ଆଉ ଆର ବର୍ଷ ଅଗଷ୍ଟ 29, ଟୋଟାଲି ମୋର ୟୁଟ୍ୟୁବ ଜର୍ଣ୍ଣି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା। କାରଣ ମୁଁ ଠିକ୍ ଅଗଷ୍ଟ 29 ତାରିଖ ଦିନ ଭିଡ଼ିଓ ଆରମ୍ଭ କରିଥିଲି, ଷ୍ଟାର୍ଟ ମାଇ ଫାଷ୍ଟ ବ୍ଲଗ୍। ଆଉ ସେଇଟା ବି ଥିଲା ବାୟୋଫ୍ଲକ୍ ଟାଙ୍କିର। ଆଉ ସେତେବେଳେ ମାଛ ବି ଆସି ପଡ଼ିଥିଲେ। ଆଉ ସେଦିନ ଅଗଷ୍ଟ 29, ବାର ଥିଲା ରବିବାର। ଆଉ ଏଇଟା ହେଉଛି ଅଗଷ୍ଟ 29, 2022, ବାର ହେଉଛି ସୋମବାର। ତ ଗୋଟେ ବର୍ଷ ପଛ ଗୋଟେ ଦିନ ପଛ, ଗୋଟେ ବର୍ଷ ଆଗ ଗୋଟେ ଦିନ ବି ଆଗ। ତ ଟାଇମ୍ ଟେବୁଲ ସବୁ ସମାନ ଅଛି। ଆଉ କାଲି ଭିଡ଼ିଓଟା ଆସିନଥିଲା କାହିଁକି? କାଲି ବହୁତ ଥଣ୍ଡା ଥିଲା, ଦେହ ବି ଭଲ ଲାଗୁନଥିଲା ଟୋଟାଲି। ଆଉ କାଲି ଟିକେ ହାର୍ଡ ଡୋଜ୍ ନେବାରୁ ଆଜି ଟିକେ ପୁରା ଓକେ ଫିଲ୍ ଲାଗୁଛି। ସୋ ମୁଁ ଭାବିଲି କାହିଁକି ନା ଆଜି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଉଛି, ଆଉ କାହିଁକି ନା ସେ ବିଷୟରେ ଆମର ଟିକେ ଛୋଟ ଗୋଟେ ଭିଡ଼ିଓ ହେଇଯାଉ। ଆଉ ଟାଙ୍କିରେ ଏବେ ବି ମାଛ ପଡ଼ିଛି, କିନ୍ତୁ ମାଛଟା ଟିକେ ଅବସ୍ଥା ଭଲ ନାହିଁ ମାଛର। ଆଉ ତ ଠିକ୍ ଅଛି, ଆଜି ତ ହେଉଛି ସୋମବାର, ଯିବା ଟିକେ ଶିବଙ୍କ ଦର୍ଶନ କରିବା। ଶିବଙ୍କ ଦର୍ଶନ କରିକି ଯିବା ଦୋକାନ। ଆଉ ଭୋଲେ ବାବାଙ୍କୁ ଡାକିବା, ବହୁତ ଜଲ୍ଦି ଜଲ୍ଦି 1K complete ହେଇଯାଉ ଆଉ 1K celebration ଗୋଟେ ଭଲ କି ହଉ। ଆଉ ଜଲ୍ଦି ଜଲ୍ଦି ମାନେ ସବୁ ଜିନିଷ ହେଇଗଲେ ବହୁତ ବେଟର ହବ, କାରଣ ଆଗକୁ ବହୁତ ଟ୍ରାଭେଲ୍ ଅଛି। ଆଉ ତ ବେଶୀ ତ ଗପି ପାରୁନି। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛି ଦୋକାନ, ଦେଖିବା ଦୋକାନରେ ବସି କିଛି କଥା ହେବା। ଆଉ ୱାନ୍ ଇୟର୍ କମ୍ପ୍ଲିଟ୍ ଭିତରେ ଯେଉଁ ୱାନ୍ ଇୟର୍ର ଜର୍ଣ୍ଣି ମୋର ୟୁଟ୍ୟୁବରେ, ସେ ବିଷୟରେ ବି ଟିକେ କଥା ହେବା, ବେଟର ହବ ଦୋକାନରେ ବସିକି କଥା ହେବା। ସୋ ଟାଟା। ତ ମୁଁ ଆସି ପହଞ୍ଚିଗଲି ଆମ ଶିବ ମନ୍ଦିରରେ, ଆଉ ଏପଟେ ସୁନ୍ଦର ଜରିଆ ନଈ। ତ ଠିକ୍ ଅଛି, ଯିବା ବାବାଙ୍କର ଦର୍ଶନ କରିବା ଆଉ କାମରେ ବାହାରି ପଡ଼ିବା। Hi, hello, good evening all. ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେଇଟା ହେଉଛି ନଙ୍ଗଳେଶ୍ୱର। ନଙ୍ଗଳେଶ୍ୱର, ଏଇଟା ହେଉଛି ନଙ୍ଗଳେଶ୍ୱରର ତୁଠ। ତ ଆକ୍ଚୁଆଲି ଦିନରେ ଯେଉଁ କହିଥିଲି, ମାନେ ମୋର ୱାନ୍ ଇୟର୍ ଏକ୍ସପିରିଏନ୍ସ ବିଷୟରେ କହିବି ବୋଲି, ଲିଟରାଲି ମୋ ଦେହ ଏତେ ଖରାପ, ବାଁପଟ କାନ ଏତେ ବିନ୍ଧୁଛି ଥଣ୍ଡାରୁ, ଭଏସରୁ ତ ନୋଟିସ୍ କରିପାରୁଥିବେ। ବଟ୍ ଏତେ ଥଣ୍ଡାରୁ ମାନେ ଏତେ କଷ୍ଟ ହେଉଛି, ମୁଁ ଦୋକାନରେ ମାନେ ବସି ବି ପାରିନି, ମାନେ ବହୁତ ହଇରାଣ ହେଇଛି ମୁଁ ଦୋକାନରେ। ତ ଘରେ ବି ଆସିକି ମାନେ ଦୋକାନରେ ସେ କିଛି ସାଙ୍ଗ ପହଞ୍ଚିଗଲେ, ଘରେ ଆସି ପହଞ୍ଚିଲି 2ଟା 45 ଖଣ୍ଡେ ବେଳେ। ଆଉ ଖାଇକି ଟିକେ ଶୋଇଥିଲି, ଏବେ ଉଠିକି ଆସିଲି, ଲଗଭଗ ଟାଇମ୍ ହେଇଗଲାଣି 5:30। ତ ଭଲ ଲାଗୁନି, ଦେହ ଟୋଟାଲି ଭଲ ଲାଗୁନି, ମାନେ ଦୋକାନ ଯିବାକୁ ବି ଇଚ୍ଛା ନାହିଁ। କିନ୍ତୁ କ'ଣ ହବ, ବାଧ୍ୟ ହେଇକି ଦୋକାନ ଖୋଲିବା କଥା। ଆଉ ବର୍ତ୍ତମାନ ଯୋଉ ଜାଗାରେ ବସିଛି, ମୁଁ କହିଲି ଟିକେ ବସି ପଡ଼େ ଆଉ ଆପଣଙ୍କ ସହ ଟିକେ କଥା ହେଇଯାଏ, ଆଉ ଟିକେ ଭଲ ଲାଗିଲେ ମୁଁ ଦୋକାନ ପଳେଇବି। ତ ଜାଗାଟା ବହୁତ ଶାନ୍ତି ହେଇଛି, ଆଉ 5 ମିନିଟ୍ ଟିକେ ବସି ପଡ଼ିଲେ ବହୁତ ଭଲ ଲାଗିବ। ଆଉ ସେଇ 5 ମିନିଟ୍ ଭିତରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇଯାଇଥିବି। ତ ଫାଷ୍ଟ କଥା କ'ଣ ହେଉଛି କି ଆଜିକୁ ମୋର ଟୋଟାଲି ୱାନ୍ ଇୟର୍ ୟୁଟ୍ୟୁବରେ ହେଇଗଲା, କିନ୍ତୁ ମୁଁ ୟୁଟ୍ୟୁବରେ ମାନେ ମୋର ଇଫର୍ଟସ୍ ଦେଇପାରିଲିନି। କାରଣ ୱାନ୍ ଇୟର୍ରେ 365 ଦିନରେ ମିନିମମ୍ 300ଟି ଭିଡ଼ିଓ ଅପଲୋଡ଼ କରିବା କଥା, ବଟ୍ ମୋର 121ଟି ଭିଡ଼ିଓ ଅପଲୋଡ଼ ହେଇଛି। କାରଣ ମୁଁ କିଛି ମାସ ଭିଡ଼ିଓ ଅପଲୋଡ଼ କରିପାରିଲିନି। କାରଣ ଯେକୌଣସି କାମ ହଉ, ୟୁଟ୍ୟୁବ୍ ହଉ କି ଯେକୌଣସି ପ୍ଲାଟଫର୍ମ ହଉ, ତ ଆମକୁ ଫାଷ୍ଟ ଆମର ଇଫର୍ଟସ୍ ଦେବାକୁ ପଡ଼ିବ। ଆମେ ଯେମିତି ମାନେ ଧର ସପୋଜ ମୁଁ ଦୋକାନଟି ଖୋଲିଛି, ଡେଲି ଯାଇ ଦୋକାନ ଖୋଲିବି, ବେପାର ହଉ ନ ହଉ ଦୋକାନ ଖୋଲିବାକୁ ପଡ଼ିବ। ସେମିତି ୟୁଟ୍ୟୁବ ହେଉଛି ଗୋଟେ ଚ୍ୟାନେଲ, ଲୋକ ଦେଖନ୍ତୁ ନ ଦେଖନ୍ତୁ, ମୋତେ ଭିଡ଼ିଓ କରି ଅପଲୋଡ଼ କରିବାକୁ ପଡ଼ିବ ୟୁଟ୍ୟୁବ ପ୍ଲାଟଫର୍ମରେ। ବଟ୍ ମୁଁ ସେ ଜିନିଷଟା କରିପାରିନି, ଆଉ ସେଥିପାଇଁ ଆଜି ମୁଁ ସକ୍ସେସ୍ ପାଇନି। ଆଉ ଯେତିକି ମୁଁ ସବସ୍କ୍ରାଇବର ହଉ, ଯେତିକି ମାନେ ଭ୍ୟୁଜ୍ ହଉ, ସବୁ ମୋର ମେହନତ ଦ୍ୱାରା ମୁଁ କମେଇଛି। ଆଉ ଗୋଟେ ଜିନିଷ ହେଉଛି ମୋର ସବସ୍କ୍ରାଇବର୍ସ, ମାନେ ମୋର ଭିଉଅର୍ସ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ମୋ ଭିଡ଼ିଓକୁ ଭଲ ପାଆନ୍ତି, so thank you all of you, love you all. କାରଣ ଗୋଟେ ଜିନିଷ ହେଉଛି କି ନ୍ୟାଚୁରାଲ ଜିନିଷ, ମୋତେ କିଛି କଥା ମାନେ ମୋତେ କିଛି ପିଲା କହନ୍ତି, "ଭାଇ, ତମ ଭିଡ଼ିଓ ଏମିତି କର, ସେମିତି କର, ଅଧିକା ହେଇଯାଉଛି, ଇଏ ହେଉଛି।" ୟୁଟ୍ୟୁବ ଗୋଟେ ହେଉଛି ଏମିତି ଜିନିଷ ଯୋଉଟାକି ଆମର that's not real, ମାନେ real life, that's a real life. କାରଣ ଆମ ରିଏଲ୍ ଲାଇଫ୍ରେ ଆମେ ଯାହା ହେଉଛି ଆମେ ସେମିତି ଦେଖେଇବା। ମୋ ରିଏଲ୍ରେ କ'ଣ ଅଛି, ମୋ ଲାଇଫ୍ରେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିରେ କିଛି ମାନେ ମୁଁ ପୁରା ଭଦ୍ର, ହାଇ, ହ୍ୟାଲୋ, ନମସ୍କାର, ଏମିତି କିଛି କହିବା ଦରକାର ନାହିଁ। ମୁଁ ଜେନୁଇନ୍, ମୋ ଲାଇଫ୍ ଯେମିତି, ମୁଁ ମାନେ ଯେମିତି ଅଛି, ମୁଁ ସେଇଭଳି ଆପଣଙ୍କୁ ଦେଖାଉଛି ଜେନୁଇନ୍ ମୋ ଲାଇଫ୍ କ'ଣ। କାରଣ ମୋ ଘରେ ବର୍ତ୍ତମାନ କେହି ନାହାନ୍ତି। ମୋ ଘରେ ମା ଆଉ ମୁଁ, ମୋର ଦୁଇ ଭଉଣୀ ବାହାଘର ହେଇଯାଇଛି। ଆଉ ମୋର ଗୋଟିଏ ଗାଡ଼ି ଯୋଉଟାକି ସେ ସାଇଡ଼୍ରେ ଥୁଆ ହେଇଛି, ଆଉ ସେଇ ବାଇକ୍ ଆଉ ଦୁଇଟା ଫୋନ୍, ଆଉ ଏମିତି ମୋର ଚାଲିଛି ଲାଇଫ୍। ଏତେ ମାନେ ଚଳନୀୟ ଲାଇଫ୍ ଅଛି। ଆଗକୁ ବହୁତ ସାରା ଜିନିଷ କିଣିବି, ଗୋଟେ ମାଇକ୍ରୋଫୋନ୍ କିଣିବି ବୋୟା MM1ର, ଯୋଉଟାକି ମୋତେ ବ୍ଲଗିଂ କରିବା ପାଇଁ ସପୋର୍ଟ କରିବ।
ଆଉ ଏମିତି ବହୁତ ସାରା ବ୍ଲଗିଂ ସେଟଅପ୍ କିଣିବାର ଅଛି ଧୀରେ ଧୀରେ, କାରଣ ଯାହା ବି ହେଲେ ତ ପଇସା ଖର୍ଚ୍ଚ ହବ। ତ ପଇସା ବି ଏତେ ନା ମୋ ପାଖରେ ନାହିଁ ଯେ ମୁଁ ଏଇନା ସବୁ ଜିନିଷ କିଣିଦେବି। ତ ଧୀରେ ଧୀରେ ଆଗକୁ ଡେଭଲପ୍ କରିବା ପାଇଁ ହେଲେ ବହୁତ ସାରା ଜିନିଷ କିଣିବି ଆଉ ବହୁତ କିଛି ମାନେ ଭଲ ଭଲ ପ୍ଲେସ୍ ବୁଲିବି, ବହୁତ ଜାଗା ବୁଲିବି, ଅଲ୍ ଓଡ଼ିଶା ମୁଁ କଭର କରିବି, ଅଲ୍ ଓଡ଼ିଶା। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ ଯଦି କେହି ମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ରିଏଲି ବହୁତ କଷ୍ଟ ହେଉଛି। ଆଜି ଏତେ ଥଣ୍ଡା ହେଇଛି, ଫିର୍ ବି ମୁଁ ଭିଡ଼ିଓ ବନଉଛି, କାରଣ କଷ୍ଟ ତ ମୋତେ ଏବେ ବି କରିବାକୁ ପଡ଼ିବ ଆଉ ଆଗକୁ କରିବାକୁ ପଡ଼ିବ ଆଉ କିଛି ଅଲଗା କରିବାକୁ ପଡ଼ିବ। ମୋ ମାହାଙ୍ଗାରେ ଯେଉଁଠି ଜନ୍ମଭୂମି, ତ ସେଇଟାକୁ ମୁଁ ବହୁତ ଭଲ ପାଏ। ଆଉ ଇଏ ହେଉଛି ଜରିଆ ନଈ। ଆ ବିଷୟରେ ବହୁତ ରହସ୍ୟ ଅଛି। ଇଏ ନଈ ହେଉଛି ପୁରା ଗୁପ୍ତ ନଈ। ଏ ପାଣି କେବେ ବି ଶୁଖିବନି। ଜରିଆ ନଈ ପାଣି କେବେ ବି ଶୁଖିନି ନା ଶୁଖିବନି। ସମସ୍ତେ ବି ମୋତେ କହିଛନ୍ତି, ଭାଇ, ଆମ ମାହାଙ୍ଗାର ଗୋଟେ ଭିଡ଼ିଓ ବନାଅ। ତ ମୁଁ ମାହାଙ୍ଗାର ଗୋଟେ ଭିଡ଼ିଓ ବନେଇବି ସେବେ ଯେବେ ମୋର ମାନେ ମୋ ଆଶା, ଯେତେବେଳେ ମୋ ଡ୍ରିମ୍ସ ଫୁଲଫିଲ୍ ହେଇଯିବ, ମୁଁ ମୋ ମାହାଙ୍ଗାର ଭିଡ଼ିଓ ବନେଇବି ଆଉ ଏଇ ଜରିଆ ନଈର ଭିଡ଼ିଓ ବନେଇବି। ଆଉ ଯାହା ଆପଣ ଜାଣିନାହାନ୍ତି, ତାହା ବି ମୁଁ ମୋ ମାହାଙ୍ଗା ବିଷୟରେ ବନେଇବି, ଡେଫିନେଟଲି ବନେଇବି। ଆଉ ଏବେ ଧୀରେ ଧୀରେ ମୁଁ ଆଗକୁ ବଢ଼ିବା ଚେଷ୍ଟା କରୁଛି ଆଉ ମୁଁ ୟୁଟ୍ୟୁବ୍ ଉପରେ ବେଶୀ ଫୋକସ୍ କରୁଛି, କାରଣ ଦୋକାନରେ କେହି ନାହାନ୍ତି, ପିଲା କାହାକୁ ବି ରଖିନି, କାରଣ ବେପାର ସେମିତି ହେଉନି, ଯାହାଫଳରେ ଇନକମ୍ ସୋର୍ସ କମ୍ ଅଛି ବୋଲି ମୁଁ ଦୋକାନରେ ପିଲା ରଖିପାରୁନି। ବଟ୍ ଟ୍ରାଏ କରିବି ଏଇ ମାସ, ମାନେ ସେପ୍ଟେମ୍ବର ମାସରେ ଗୋଟେ ପିଲା ରଖିବା ପାଇଁ, କାରଣ ମୁଁ ଟ୍ରାଭେଲରେ ବାହାରି ଯିବି। ଆଉ ଆଶା କରୁଛି ବହୁତ ଜଲ୍ଦି ଜଲ୍ଦି 1K subscriber ହେଇଯାଉ, କାରଣ 2022 ଭିତରେ ପାର୍ଟିଟା ହଉ, କାରଣ ସମସ୍ତେ ବି ପାର୍ଟି ନେବେ ବୋଲି ଆଶା ଅଛି। ଆଉ ପାର୍ଟି କରିବା ନିଶ୍ଚିନ୍ତ, ଯେମିତି ହେଲେ ପାର୍ଟି କରିବି। ତ I Hope କି ଏଇ ଇୟର ଭିତରେ ମୋର ମାନେ 1000 ସବସ୍କ୍ରାଇବର ଆଉ ଯାହା ରହିଲା 2-3 ହଜାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ପ୍ଲିଜ୍ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, କେହି ସ୍କିପ୍ କରନ୍ତୁ ନାହିଁ। ପ୍ଲିଜ୍ ଏତିକି ସପୋର୍ଟ ଟିକେ ଦିଅନ୍ତୁ। ମୁଁ ବୁଝୁଛି ଆପଣଙ୍କର ଡାଟା ପ୍ୟାକ୍ ସରିଯାଉଥିବ, ବଟ୍ ପ୍ଲିଜ୍ ଏତିକି ଟିକେ ସପୋର୍ଟ ଦିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ କରିବି, ଆପଣଙ୍କ ଡାଟା ପ୍ୟାକ୍ ସରିବା ସହିତ ଆପଣ ପୁରା ଏଣ୍ଟରଟେନମେଣ୍ଟ ହେଇଯିବେ, ଏଇଟା ଭାଇର ଦାୱା ହେ। ତ ଠିକ୍ ଅଛି, ମୁଁ କିଛି ମୋର ଭ୍ୟୁ ଦେଖେଇ ଦଉଛି। ତ ହଁ, ମାନେ ଆଉ ଗୋଟେ ଜିନିଷ ଭୁଲିଗଲି, ମାନେ ଏଇ ୱାନ୍ ଇୟର ଜର୍ଣ୍ଣି ଭିତରେ ଆକ୍ଚୁଆଲି ବହୁତ ସାରା ମୋତେ କଷ୍ଟ କରିବାକୁ ପଡ଼ିଛି। ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ନୁହେଁ କି ଆଜି ଭିଡ଼ିଓ କଲି, ରାତାରାତି ଭାଇରାଲ ହେଇଯିବି, କାଲି ପୁରା ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଜାଣିଦେବେ। ସେଇଟା କେବେ ମାନେ କେବେ ବି ସମ୍ଭବ ନୁହେଁ। ଦେଖନ୍ତୁ, କାହା କାହା ଭିଡ଼ିଓ ଭାଇରାଲ ହେଇଯାଏ ଆଉ ସେ ଉପରକୁ ଉଠିଯାଏ, ବଟ୍ ସେ ତଳକୁ ବି ଖସିଯାଏ। କିନ୍ତୁ ଯିଏ ଷ୍ଟ୍ରଗଲ୍ କରି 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 ଉପରକୁ ଯାଏ ନା, ସେ ଷ୍ଟେବୁଲ ହେଇକି ଯାଏ। ତ ମୁଁ ଆପଣମାନେ ମୋର ଦେଖନ୍ତୁ, ଫାଷ୍ଟ 100 ସବସ୍କ୍ରାଇବର ହେଇଥିଲେ, ତାପରେ 150, 200, 250, 300, ଏମିତି ଧୀରେ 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 ବଢ଼େଇକି ଆଜି 544 ସବସ୍କ୍ରାଇବରରେ ପହଞ୍ଚିଛି। ମୁଁ ସେଇ 544, 544 ଲୋକ ଆଜ୍ଞା କମ୍ ନୁହନ୍ତି, 50 ନୁହନ୍ତି କି 100 ନୁହନ୍ତି। ତ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଚାଲିବି। ତ ଯେତିକି ବି ଆଜି ମାନେ ମୁଁ ଏଠି ଠିଆ ହେଇଛି, ତ ସେଇଟା ମୋର ଇଫୋର୍ଟସ୍ ଆଉ ମୋ କଷ୍ଟ ଆଉ ଆପଣମାନଙ୍କର ଭଲ ପାଇବା ଦ୍ୱାରା, କାରଣ ବିନା ଭଲ ପାଇବାରେ ମୁଁ କିଛି ନୁହେଁ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଆବଶ୍ୟକ। ତ ସେମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇ ଆସେ। ତ ଠିକ୍ ଅଛି, କିଛି ଭ୍ୟୁ ଦେଖିଦେବା ଆଉ ପଳେଇବା ଦୋକାନକୁ। ଦେଖିଲେ, ଇଏ ହେଲା ମୋର ନେଚର। ଆଉ ବହୁତ ସାରା ମାନେ ଏତେ ସୁନ୍ଦର ନେଚର ଯେ ବ୍ୟାକଗ୍ରାଉଣ୍ଡ ମାନେ ଏମିତି ଯେ ମନ ଖୁସି ହେଇଯିବ ଦେଖିଲେ। ଆଉ ଏପଟେ ଲଙ୍ଗଳେଶ୍ୱର ଶିବ ମନ୍ଦିର। ତ ଠିକ ଅଛି, ଆଉ ରାତି ଯାକେ ମୁଁ ଅପେକ୍ଷା କରିପାରିବିନି, କାରଣ ମୋ ଦେହ ଟୋଟାଲି ଭଲ ନାହିଁ। ତ ଆଜିର ଭିଡ଼ିଓ କେବଳ ଏତିକି ଥିଲା, ବାସ୍ ମୋର ୱାନ୍ ଇୟର କମ୍ପ୍ଲିଟ୍, ତା ବିଷୟରେ କିଛି ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଯାହା ହଉ, ସେୟାର କରିଦେଲି, ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖିବା ନେକ୍ସଟ ବ୍ଲଗରେ। ଗଣେଶ ପୂଜା ଆସୁଛି ଆଉ ଗଣେଶ ପୂଜାର ପ୍ରିପାରେସନ କରିବାର ଅଛି। ଆମ ମାମୁଁ ଘରେ ବି ଗଣେଶ ପୂଜା ହୁଏ ସବୁ ବର୍ଷ। ତ ଏଥର ବି ଆମେ ସବୁ ଭାଇ ଭଉଣୀ ମିଶିକି ସମସ୍ତେ ଗଣେଶ ପୂଜାରେ ଲାଗିଯିବୁ, କାରଣ ଆଜି ହେଉଛି 29 ତାରିଖ, କାଲି 30 ତାରିଖ, 31 ତାରିଖ ଦିନ ଅଛି ଗଣେଶ ପୂଜା। ତ 30 ତାରିଖ ଦିନ ଆମେ ସମସ୍ତେ କାମରେ ଲାଗିଯିବୁ। ଆଉ ମୁଁ ବି କାଲିର ଭିଡ଼ିଓ ଯେମିତି ହେଲେ ଏଡିଟ୍ କରିବି, ଦେଖିବା କେମିତି ଆମର ପ୍ରିପାରେସନ ହେଉଛି। ଆଉ ବାକି ବହୁତ ଜାଗା, କଲେଜ ହଉ, ଏମିତି କେଇଟା ଜାଗା ଅଛି ବି ଭାଇମାନେ ଡାକିଛନ୍ତି ବୁଲାବୁଲି କରିବା ପାଇଁ। ତ ସବୁ ବୁଲିବା, ଗଣେଶ ପୂଜା ଦେଖିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହବା ନେକ୍ସଟ ଅଧ୍ୟାୟରେ, ନେକ୍ସଟ ମାନେ ବ୍ଲଗରେ। So till then, take care, tata, love you all,